ବିଦ୍ୟୁତ ବଣ୍ଟନର ଘରୋଇ କରଣକୁ ବିରୋଧ। ଅଲ ଇଣ୍ଡିଆ ପାୱାର ଇଞ୍ଜିନିୟର ଫେଡେରେସନ ଏହାକୁ ବିରୋଧ କରି ଧାରଣା ଦେବ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ନିଷ୍ପତ୍ତିରୁ ଓହରି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ। ଘରୋଇକରଣ ହେଲେ ଉପଭୋକ୍ତାଙ୍କ ଉପରେ ଆର୍ଥିକ ବୋଝ ବଢ଼ିବ, ଯାହାକୁ ଫେଡେରେସନ ବିରୋଧ କରୁଛି। ବିଦ୍ୟୁତ ବଣ୍ଟନର ଘରୋଇକରଣ ସବୁ ସମସ୍ୟାର ସମାଧାନ ନୁହେଁ। ତେଣୁ ଦୀର୍ଘ ଦିନରୁ ବିଦ୍ୟୁତ ବଣ୍ଟନର ପ୍ରସ୍ତାବିତ ଘରୋଇ କରଣକୁ ବିରୋଧ ହୋଇଆସୁଛି। ଦେଶରେ କେବଳ ଦିଲ୍ଲୀ ଓ ଓଡ଼ିଶାରେ ହିଁ ଏହି ବ୍ୟବସ୍ଥା ରହିଛି, ଯାହାକୁ ବିରୋଧ କରିଛି ଅଲ ଇଣ୍ଡିଆ ପାୱାର ଇଞ୍ଜିନିୟର ଫେଡେରେସନ।
Bhubaneswar में जो बैठक हुई है, इस बैठक में हम लोगों ने ये निर्णय लिया है कि उड़ीसा में बिजली का जो निजीकरण की प्रक्रिया चल रही है, इसका पुरजोर विरोध किया जाएगा और देश के तमाम 31 प्रांतों के 31 प्रोविंसेस के पावर इंजीनियर्स और पावर एम्प्लॉइज, अगर सरकार अपने पैर पीछे नहीं हटाती तो आवश्यकता पड़ने पर फरवरी के महीने में हम लोग यहाँ पर रोज़ आके धरना देंगे और एक महीने तक पूरे देश के पावर इंजीनियर्स यहाँ पर सत्याग्रह करेंगे।
ଏଇଟା ଖାଲି ଅଲ୍ ଓଡ଼ିଶା ପାୱାର ଇଞ୍ଜିନିୟର୍ସ ଫେଡେରେସନର ପ୍ରତିବାଦ ନୁହେଁ, ଇଏ ସମଗ୍ର ଭାରତବର୍ଷର ବିଜୁଳି ଇଞ୍ଜିନିୟର ଏବଂ ବିଜୁଳି କର୍ମଚାରୀମାନଙ୍କର ପ୍ରତିବାଦ। ବିଦ୍ୟୁତ ଘରୋଇକରଣ ବିଦ୍ୟୁତ କ୍ଷେତ୍ରର ସମସ୍ୟାର ଏକମାତ୍ର ସମାଧାନ କି?
ସୋ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ହେଲା ନାହିଁ, କ୍ୱାଲିଟି ସପ୍ଲାଏ ହେଲା ନାହିଁ, ଥେଫ୍ଟ, ରାଜ୍ୟର ଥେଫ୍ଟ ଯେଉଁ ବଢ଼ିଯାଉଥିଲା, ଆମେ ସେତେବେଳେ 54%, 52% ଥିଲା, ତାହା କମିଲା ନାହିଁ, ଏବେ ମଧ୍ୟ ସେଇ ଅବସ୍ଥାରେ ଅଛି। କଲେକ୍ସନର ମଧ୍ୟ ପ୍ରାଇଭେଟ୍ କମ୍ପାନୀମାନେ କିଛି ଭଲ କଲେକ୍ସନ୍ କଲେ ନାହିଁ। ଟୋଟାଲ ରିଫର୍ମର ପ୍ରଡକ୍ସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଦୁଇଟା ଯାକ ଫେଲିୟର ହେଇଛି।